ଦକ୍ଷତା ବିକାଶ ଓ ପ୍ରଶିକ୍ଷଣ ଯୋଜନା ମାଧ୍ୟମରେ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ରବିବାର ଦିନ ବେଗୁନିଆପଡ଼ା ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସହକାରୀ ଉଦ୍ୟାନ କୃଷି ଅଧିକାରୀ ପ୍ରତାପ ଚନ୍ଦ୍ର ପଣ୍ଡା, ଛତ୍ରପୁର ସହକାରୀ ଉଦ୍ୟାନ ଅଧିକାରୀ ସନ୍ଦୀପ କୁମାର ବଢ଼େଇ, ହିଞ୍ଜିଳିକାଟୁ ସହକାରୀ ଉଦ୍ୟାନ କୃଷି ଅଧିକାରୀ ଅଶୋକ କୁମାର ପାଇକରାୟ, ବେଗୁନିଆପଡ଼ା ସହକାରୀ ଉଦ୍ୟାନ କୃଷି ଅଧିକାରୀ ସୁବାଶିଷ ପାତ୍ର, ବେଗୁନିଆପଡ଼ା ସହକାରୀ କୃଷି ଅଧିକାରୀ ରାମଲାଲ ସାମଦ, ଉଦ୍ୟାନ ନିରୀକ୍ଷକ ପ୍ରଦୀପ କୁମାର ଗମାନ ସିଂ ଯୋଗଦେଇ ଉତ୍ତମ ଚାଷ ଉପରେ ଆଲୋକପାତ କରିଥିଲେ। ଚାଷର ଉନ୍ନତି ନହେଲେ ରାଜ୍ୟ ଓ ଦେଶର ଉନ୍ନତି ଅସମ୍ଭବ। ତେଣୁ କୃଷି ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିବା ସହ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ କେତେକ କ୍ଷେତ୍ରରେ ସରକାରଙ୍କ ବ୍ୟବସ୍ଥା ମଧ୍ୟ ଠିକ୍ ନଥିବା ସ୍ୱୀକାର କରିଥିଲେ। ଆଜିକାଲି ଶଙ୍କର ଜାତୀୟ ବିହନ ଉପରେ କେବଳ ଗୁରୁତ୍ୱ ଦେଲେ ହେବ ନାହିଁ। ଏଥିପାଇଁ ଉତ୍ତମ ଜଳସେଚନ ବ୍ୟବସ୍ଥା, ଠିକ୍ ସମୟରେ ବିହନ ଓ ସାର ଯୋଗାଣ, ଉନ୍ନତ ଚାଷ ପ୍ରଣାଳୀ, ଆବଶ୍ୟକ ଔଷଧ ପ୍ରୟୋଗ କରିବା ସହ ମୃତ୍ତିକା ପରୀକ୍ଷା କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ଆମ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିବା ବେଳେ ସରକାର ଆଳୁ ଚାଷକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଉତ୍ତମ ସବସିଡି ଯୁକ୍ତ ଆଳୁ ବିହନ ନେଇ ଚାଷ କରିବା ସହ ଏହି ସଙ୍କଟକୁ ଦୂରୀଭୂତ କରିବା ପାଇଁ କହିଥିଲେ। ଅପରାହ୍ନରେ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ସରକାରଙ୍କ ଯୋଜନା ପ୍ରକୃତ ଚାଷୀଙ୍କ ନିକଟରେ ପହଞ୍ଚୁନାହିଁ, ତେଣୁ ଏଥିପ୍ରତି ଧ୍ୟାନ ଦେବା ସହ ଠିକ୍ ଭାବରେ ସବସିଡି ପ୍ରଦାନ କରିବା, ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବା ପାଇଁ କୃଷି ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହ ଲେମ୍ବୁ, ଛୁଇଁ, ଆମ୍ବ ଆଦି ଚାରା ଓ ବିହନ କୀଟ ଚାଷୀଙ୍କୁ ପ୍ରଦାନ କରିଥିଲେ। ଏଥିରେ ଉଦ୍ୟାନ କୃଷି କର୍ମଚାରୀ, କୃଷକ ସାଥୀ ଓ ଚାଷୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।